ପୁଣି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ସାଇ ଡୁଙ୍ଗୁରିପାଲି ଗାଁର ଗୋକୁଲ ବରିହା। ପୁଅକୁ ଶେଷ ଥର ପାଇଁ ଦେଖିପାରିଲାନି ବୁଢ଼ୀମା। ମାସେ ତଳେ ଗାଁର 5ଟି ପରିବାରର 22 ଜଣ ସଦସ୍ୟ ତାମିଲନାଡୁର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ଗୋକୁଲ ଡାଇରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତକଙ୍କ ସ୍ତ୍ରୀଙ୍କୁ ମୃତଦେହ ଦେଖିବାକୁ ଦେଇନଥିଲେ ଇଟାଭାଟି ମାଲିକ। ଏମିତିକି ଅର୍ଥ ଅଭାବରୁ ଗାଁକୁ ମୃତଦେହ ଆସିପାରିନଥିଲା। ତାମିଲନାଡୁରେ ମୃତଦେହକୁ ସତ୍କାର କରାଯାଇଥିଲା। ଏହି ଘଟଣା ପରେ ଗୋକୁଲ ବରିହାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବା ସହ ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦେବାକୁ ସାଧାରଣରେ ଦାବି ହେଉଛି।
ଶନିବାର ଦିନ ରାତ୍ରି 4 ବଜେକି ଇ ଘଟଣାଟା ଘଟିଛେ। ସେନୁ ପରେ କହିଲେ ସେ ତାକେ ଯେ ସେ ମନସି ଯେ ଥିଲା ରାତି ବେଲା ଯିମି କେଁ ବଏଲା ପରେ ସେ ମୋର୍ ଭାଇ ଯେତେବେଳେ ଛଟପଟ ହଉଥିଲେ।
ଆଲା ଦେଖତେ ମୋର୍ ପୁଅକେ, ମୁଁ ହେଲା ଦେଖତେ ମଲା ମୁହଁ। ଏଟା ମୋର୍ ଜୀବନ ମନେ ଆନ ମୋର୍ ପୁଅକେ ଦେଖମି।